ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସନ୍ତୋଷୀ। ଆଜି ଗୁରୁବାର, 26 ଜାନୁଆରୀ, ସରସ୍ୱତୀ ପୂଜା। ଏବେଠୁ ଏଇ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଆଶା କରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ପ୍ରାୟ ସକାଳ 6:30। ମୋ ପୁଅ ଶୋଇଛି। ଇଏ ସି ସିଫ୍ଟ ଯାଇଥିଲେ ଡ୍ୟୁଟି, ଆସିଗଲେଣି। ଚାଲ କବାଟ ଖୋଲିବା। ଏ ଡ୍ୟୁଟିରେ ଆସିଗଲେଣି। ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
Good morning all.
ବାହାରେ ଦେଖନ୍ତୁ, ଏଠି ଏପର୍ଯ୍ୟନ୍ତ ସୂର୍ଯ୍ୟ ଆମର ଏପଟେ ଉଦୟ ହେଇନାହାନ୍ତି। ବାହାର ଭିଉଟା ଆପଣମାନଙ୍କୁ ଦେଖାଉଛି। ଏଟା ଆମ ବାଡ଼ି ପଟ। ମୁଁ କିଛି ତୁଳସୀ ତୋଳିବାକୁ ଆସିଛି। ଏ ପୂଜା ତୁଳସୀ ନୁହଁ, ଏମିତି ସକାଳେ ଭିଜେଇକି ଖାଲି ପେଟରେ ଖାଉ, ଚାରେ ପକାଏ। ଯେହେତୁ ଏଟା ପୂଜା ତୁଳସୀ ନୁହଁ, ଏକୁ ମୋ ଫୁଲ ଗଛ ଦେଖନ୍ତୁ। ଏବେ ଶୀତକୁ ଫୁଲ ଫୁଟୁନି, ଗୋଟେ ଗୋଟେ କଢ଼ ହେଉଛି, ସେ ଫୁଟିଲା ବେଳକୁ ସମୟ ଲାଗୁଛି। କିଛି ତୁଳସୀ ଚାରେ ପକେଇବି ଆଉ କିଛି ଖାଲି ପେଟରେ ପୁଅକୁ ଦେବି, ଆଙ୍କୁ ଦେବି। ସକାଳ ଭାରି ବଢ଼ିଆ ଲାଗେ ନାଇଁ? ଚଢ଼େଇ ଚିଉଁ ଚିଉଁ। ଚାଲନ୍ତୁ, ଏବେ ଚା କରିବି ମୁଁ ଏବେ। ଚାଟା ମୋର ପ୍ରାୟ ହେଇ ଆସିଲାଣି। ସକାଳୁ ଚା କପେ ନହେଲେ ଜାଣନ୍ତୁ ଯେମିତି ଦିନଟା ହେବନି। ଯେଉଁମାନେ ମୋତେ ୟୁଟ୍ୟୁବ୍ କିମ୍ବା ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, କମେଣ୍ଟ ନିହାତି ମେନସନ୍ କରିବେ, ସକାଳୁ ସକାଳୁ କାହାକୁ ଚା ନିହାତି ଦରକାର। ଚା କପେ ମିଳିଗଲା ଜାଣନ୍ତୁ ଦିନ ସାରାର ଏନର୍ଜି ମିଳିଗଲା। କେଉଁମାନେ ମୋ ଭଳି ଏମିତି ଚାକୁ ପ୍ରେସ୍ କରନ୍ତି, ଚା ପତିର ଶେଷ ଚା ବିନ୍ଦୁ ଥିଲା ଯାଏ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆମେ ଏବେ ଚା ପିଇବାକୁ ଚାଲିଲୁ। ଆପଣମାନେ ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ପରେ ପୁଣି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଏଟା ବାନାନା ମିଲ୍କଶେକ୍। ଏଥିରେ କ୍ଷୀର, କଦଳୀ, ବାଦାମ, ଖଜୁରୀ ଦେଇକି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ମୋ ପୁଅ ସକାଳେ ପ୍ରାୟ ନାସ୍ତା ହିସାବରେ ପିଏ। ନେ ବାବା। ପୂଜା ବହୁତ ଲେଟ୍ ହେଇଗଲାଣି ତ, ଆଜି ଗୁରୁବାରକୁ ସରସ୍ୱତୀ ପୂଜା। ଇଏ ମୋତେ ପୂଜାରେ ସାହାଯ୍ୟ କରିଦେଉଛନ୍ତି। ପୂଜା ନୁହଁ, ପ୍ରାୟ ଘର କାମ ବି ମୋତେ ସିଏ ସାହାଯ୍ୟ କରିଦିଅନ୍ତି। ମୋର ପୂଜା ପାଠ ସରିଗଲାଣି। ଏବେ ଜଳଖିଆ ଘରେ ଆଜି ଯେହେତୁ ବନିନି, ସେ ବାହାରେ ଖାଇ ଦେଇଛନ୍ତି। ଆମ ପାଇଁ, ପୁଅ ପାଇଁ, ମୋ ପାଇଁ ନେଇ ଆସିଛନ୍ତି। ଚାଲନ୍ତୁ ଦେଖିବା ପୁଅର ମୋର କ'ଣ ଖାଉଛୁ। ଆପଣ ଆମ ସାଙ୍ଗରେ। ଇଡ଼ଲି ତରକାରୀ ଆଣିଛନ୍ତି, ପୁଅର ମୋର ଖାଉଛୁ। ଖାଇସାରିଲା ପରେ ଦ୍ୱିପହରରେ କ'ଣ ରୋଷେଇ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣ ଏମିତି ମୋ ଭିଡ଼ିଓଟାକୁ ଏନ୍ଜୟ କରିଥାନ୍ତୁ। ଆଜି ବିଶେଷ ରୋଷେଇ କିଛି ନାହିଁ। ବିଶେଷ ମାନେ କ'ଣ, ରୁଟି କରିବି, କାହିଁକି ପୁଅଙ୍କୁ ରୁଟି ପସନ୍ଦ, ଭାତ ଏତେ ହୁଏନି ମୋ ଘରେ। ଆଉ ନର୍ମାଲି ସେମାନଙ୍କର ପସନ୍ଦ ଯାହା, ସେମାନେ ମୋର ସବୁ ଚଳେ। କାରଣ ଘରେ ଆଉ ତିନିଟି ଲୋକ, ତାଙ୍କର କ'ଣ କରିବି, ମୋର କ'ଣ କରିବି, ସେମାନେ ଯାହା ଖାଇବେ ତାଙ୍କ ସାଙ୍ଗରେ ଖାଇଦେବା କଥା। ଆଉ ମୋ ଅଟା ଦଳା ହେଇଗଲାଣି। ମୋ ଅଟା ଦଳି ସାରିଲା ପରେ ଟିକେ ଘିଅ ପକେଇକି ଚକୁଡ଼ି ଦିଏ, କାହିଁ ସଫ୍ଟ ରହିବ କହିକି।
ଅଟାଟା କିଛି ସମୟ ପାଇଁ ଘୋଡ଼େଇକି ରଖିଦେଉଛି, କାରଣ କିଛି ଟିକେ ରେଷ୍ଟ ଦେଇଦେଲେ ରୁଟିଟା ବଢ଼ିଆ ସଫ୍ଟ ହୁଏ। ଘରେ ମୋର ମସଲାରେ ପଞ୍ଚଫୁଟଣ ସରିଯାଇଥିଲା, ତ ମୁଁ ଘରେ କେମିତି ମୋର ପଞ୍ଚଫୁଟଣ ବନାଏ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏମିତି ତ ସରିଯାଇଥିଲା ମସଲା, ତାପରେ ମୁଁ କହିଲି ଯେହେତୁ ମୁଁ ବନାଉଛି ତାହେଲେ ମୋ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିଦିଏ। କାହିଁକି ମାର୍କେଟରୁ ଆଣିଲେ କ'ଣ ହେବ କହିଲେ, କାହାର ଭାଗ ମାପ ସମାନ ରୁହେନି। ତ ମୁଁ ଏମିତି ପ୍ୟାକେଟ୍ 100 ଗ୍ରାମ ହିସାବରେ ସବୁ ନେଇ ଆସେ। କେବଳ ମେଥି ଆଉ କଳା ଜିରାକୁ ସମାନ ଦିଏ, ଜିରା, ପାନମହୁରି, ସୋରିଷକୁ ତା ଦେଢ଼ ଗୁଣ ହିସାବରେ ଦିଏ। ଚାଲନ୍ତୁ ଦେଖିବା ତାହେଲେ ମୁଁ କେମିତି ମୋର ପଞ୍ଚଫୁଟଣ ବନାଉଛି। ଦେଖନ୍ତୁ, ଯେମିତିକି ଏଇଟା ଇଆରଟା ମୋ ମେଜରମେଣ୍ଟ ଆପଣଙ୍କୁ ବତାଉଛି। ସପୋଜ ଏଇଟା ମୁଁ ଗୋଟେ ସୋରିଷ, ମୋର ଏଇଟା ଗୋଟେ ପ୍ୟାକେଟ୍ ଗୋଟେ ଗିନା ହେଲା, ଗୋଟେ ଗିନା ହେଲା ସୋରିଷ। ଏବେ ପାନମହୁରି ଗୋଟେ ଗିନା। ମୋର ଆଗର ବଳକା ଥିଲା ତ ମୁଁ ସେଇଥିପାଇଁ କାଟିଦେଲି। ଜିରା ସେମିତି ଗୋଟେ ଗିନା, ମେଥି ଗୋଟେ ଗିନା, କଳା ଜିରା ଗୋଟେ ଗିନା, ଏବେ ସବୁ ସମାନ ମାତ୍ରାରେ ହେଇଗଲା। କିନ୍ତୁ କଳା ଜିରା ଆଉ ମେଥିଠୁ ପାନମଧୁରୀ, ଆମର ସରି ପାନମଧୁରୀ, ସୋରିଷ ଆଉ ଜିରାଟାକୁ ତା ଦେଢ଼ ଗୁଣ ଦେବା। ତ ମୁଁ ଆଉ ଟିକେ ଟିକେ ସୋରିଷ, ପାନମଧୁରୀ ଆଉ ଜିରା ଏଥିରେ ଆଉ ହାଫ୍ ହାଫ୍ ଗିନା ନେଇଯିବି, କାରଣ ମେଥି ଆଉ କଳା ଜିରାର ଏତେ ଇଏରେ ମେଥିଟା ବେଶୀ ହେଇଗଲେ ପିତା ଲାଗିବ। ମୁଁ ଘରେ ଏମିତି ମୋର ପଞ୍ଚଫୁଟଣ ବନାଏ। ଆପଣମାନଙ୍କୁ ଭଲ ଲାଗିଲେ ଆପଣ ବି ଘରେ ଏମିତି ମାର୍କେଟରୁ ନ ଆଣିକି ସମାନ ଭାଗରେ ବନେଇ ପାରିବେ। ଏବେ ସବୁ ଗୋଳେଇ ଦେବା। ଏବେ ମୋର ଏଇଟା 2-3 ମାସ ପାଇଁ ମୋର ଷ୍ଟକ୍ ହେଇଗଲା, କାରଣ ସବୁ ହେଇକି ପ୍ରାୟ 5ଟା ଆଇଟମ୍ 100 100 ଗ୍ରାମରୁ 500 ଗ୍ରାମ ସୋରିଷ, ଜିରା ଆଉ ପାନମଧୁରୀ 150 150 ଗ୍ରାମ ହିସାବରେ ଦେଲି ଜାଣନ୍ତୁ। ଏବେ ଟିକେ ଖରା ରଖିଦେବି, କାହିଁକି ଖରା ନ ରଖିଲେ ଫଙ୍ଗସ୍ ହେଇଯିବ। ବାସ୍, ଏଇଟା ମୋର ଏବେ 2-3 ମାସ ପାଇଁ ହେଇଗଲା। ଆଉ
ପଞ୍ଚୁଫୁଟଣ ଖରାରେ ଶୁଖେଇବା ଦାୟିତ୍ୱ ମୋତେ ଦେଇ ଦିଆହେଲା।
ଏବେ ଲଞ୍ଚ ପାଇଁ ମୁଁ ରୁଟି ବନାଉଛି। ପ୍ରଥମ ରୁଟି ସବୁବେଳେ ମୁଁ ଗାଈର 2ଟା କାଢ଼େ। ଦିନରେ ଯେତେ ଥର ବି ରୁଟି କରେ ମୁଁ ଗାଈର 2ଟା ନିହାତି କାଢ଼ିବି। ମୋର ରୁଟି ସରିଗଲାଣି, ସ୍ଲାବ୍ ଫ୍ଲାବ୍ ସବୁ କ୍ଲିନ୍ କରିଦେଇଛି। ଏବେ ଯାଉଛି ସେମାନଙ୍କୁ ଖାଇବାକୁ ଦେବି, ଆଉ ଆପଣମାନଙ୍କ ସାଙ୍ଗରେ ମଧ୍ୟ ଆଜିର ଲଞ୍ଚଟା ସେୟାର କରିବି। ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ ମୁଁ କ'ଣ କ'ଣ ତିଆରି କରିଛି। ଆଜି ଆମ ଲଞ୍ଚରେ ଅଛି ରୁଟି, ଡାଲମା, ବନ୍ଧାକୋବି ତରକାରୀ, ମିଠା, ପିଆଜ। ଏମାନେ ଖାଇଲେଣି, ଯେହେତୁ ମୁଁ ଭିଡ଼ିଓ କରୁଛି, ମୋବାଇଲ ଧରିଛି, ସେଥିପାଇଁ ଖାଇନି। ମୋ ପ୍ଲେଟ୍ ବାଢ଼ି ଦେଇଛି, ମୁଁ ଏବେ ଖାଇବି।
ଆଜି ଆମର ସରସ୍ୱତୀ ପୂଜା, ଆମ ପଣ୍ଡାଲରେ ପୂଜା ହେଉଛି, ଆପଣମାନେ ଦେଖିବେ। ବହୁତ ଗୁଡ଼ିଏ ଭକ୍ତଙ୍କର ସମାଗମ।
ସବୁ ପ୍ରଦେଶେ ଅଜନାଭନାମ ଜମ୍ବୁଦ୍ୱୀପେ ଅଜନାଭନାମକ ଭାରତବର୍ଷେ ଭରତ ଭୂଖଣ୍ଡେ ଉତ୍କଳ ପ୍ରଦେଶେ ବେଦବ୍ୟାସ କ୍ଷେତ୍ର ସନ୍ନିକଟौ ଅଦ୍ୟ ବସନ୍ତ ଋତौ ଅନଳ ନାମକ ସମ୍ବତ୍ସରେ, ଅନଳ ନାମକ ସମ୍ବତ୍ସରେ, ଅନଳ ନାମକ ସମ୍ବତ୍ସରେ ପଞ୍ଚମୀ ତିଥौ ଗତେ।
ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଇଥିପାଇଁ ଆଜିର ଭିଡ଼ିଓଟିକୁ ଏଇଠିକି ରଖୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିବେ ଆଉ ଏବଂ ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସାଙ୍ଗରେ ସେୟାର କରିବେ। ରହୁଛି, ଜୟ ମା ସନ୍ତୋଷୀ, ହ୍ୟାପି ରିପବ୍ଲିକ୍ ଡେ।